କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ବିଶ୍ୱ ଦରବାରରେ ପରିଚିତ ସୁନ୍ଦରଗଡ଼ ଜିଲ୍ଲା। ହେଲେ ଆଜି କଳାକୁ ବଞ୍ଚାଇ ରଖିବା ପାଇଁ ସଂଗ୍ରାମ କରୁଛି କଳାକାରଟିଏ। କଳାକାରଙ୍କ ଅଭ୍ୟାସ ପାଇଁ କୌଣସି ସୁବିଧା ନଥିବା ବେଳେ ସରକାରୀ ସ୍ତରରେ କୌଣସି ପ୍ରୋତ୍ସାହନ ମିଳୁନଥିବା ଅଭିଯୋଗ ହୋଇଛି। ପ୍ରୋତ୍ସାହନ କ'ଣ ମିଳିବ, ଜିଲ୍ଲାରେ ଭଡ଼ାରେ ଚାଲିଛି ଜିଲ୍ଲା ସଂସ୍କୃତି ଭବନ।
ଆଦିବାସୀଙ୍କ କର୍ମା ନୃତ୍ୟ ପାଇଁ ସୁନ୍ଦରଗଡ଼ ଜିଲ୍ଲା ବେଶ୍ ପ୍ରସିଦ୍ଧ। କଳା, ସଂସ୍କୃତି, ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି ଏଠାକାର କଳାକାର। ହେଲେ ଆଜି ସୁନ୍ଦରଗଡ଼ କଳା ସଂସ୍କୃତି କ୍ଷେତ୍ରରେ ବହୁ ପଛରେ ପଡ଼ିଯାଇଛି। ଜିଲ୍ଲାରେ ସରକାରୀ ଯୋଜନା ବାଟବଣା ହୋଇଥିବା ଅଭିଯୋଗ ହୋଇଛି। ଏଠାକାର ପ୍ରଶାସନ କଳାକାରଙ୍କୁ ପ୍ରୋତ୍ସାହନ ଦେବ କ'ଣ, ସଂସ୍କୃତି ଭବନ ଚାଲିଛି ଭଡ଼ାରେ। କ୍ରୀଡ଼ା ସଂସଦ ବାରଣ୍ଡାରେ ଦୁଇଟି ଟେବୁଲ ପକାଇ କାମ ଚଳାଇଛନ୍ତି ଅଧିକାରୀ। ତଳେ ଗଦା ହୋଇଛି କାଗଜପତ୍ର। ଏଣେ ଅଧପନ୍ତରିଆ ଅବସ୍ଥାରେ ପଡ଼ିଛି ନିର୍ମାଣାଧୀନ ସଂସ୍କୃତି ଭବନ କୋଠା। କୋଟିଏ 48 ଲକ୍ଷ ଟଙ୍କା ବ୍ୟୟବରାଦରେ 9 ବର୍ଷ ହେବ ଏ କୋଠା ନିର୍ମାଣ ଚାଲିଛି। କେବେ ଶେଷ ହେବ କାହାକୁ ଜଣାନାହିଁ। ଏହାର ଏଷ୍ଟିମେଟ୍ ଏବେ ବଢ଼ି 2 କୋଟିରେ ପହଞ୍ଚିଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି କଳାକାର।
ସଂସ୍କୃତି ଭବନ 1 crore something 48 lakhs ଏନ୍ତା କିଛି ଆଇছে ବୋଲି ମୁଇଁ ଶୁଣିଥିଲି 2009-10ରୁ। ଆଉ ମୁଇଁ ଦୋଷ ଦେବି ସଂସ୍କୃତି ବିଭାଗକେ। ସଂସ୍କୃତି ସମ୍ପନ୍ନ ଲୋକ ଯଦି ସେ ଡିପାର୍ଟମେଣ୍ଟରେ ନେଇନ, ସେମାନେ ଚିନ୍ତା କାହିଁକି କରିବେ? ସେମାନେ ଦରମା ପାଇବେ, ତାଙ୍କର ଚାକିରି, କୁଟୁମ୍ବ ପୋଷିବେ। କାମଟା କେତେବେଳେ ହେସି? ଜଣେ ଲୋକ ଯେତେବେଳେ ନିଜେ ଭାବା ଏଇଟା ମୋର କାମ ଏ ବେଲେ କାମଟା ହେବା।
କଳା ସାଂସ୍କୃତିକ ବିଭାଗରେ ଯେଉଁ ଏବେ ତିଆରି ହେଉଛି, ଯେଉଁ ବିଲ୍ଡିଂଟା ବି ହେବାକୁ ଯାଇଛି, 8 ବର୍ଷ ହେଲାଣି ସେଇଟା ଏବେ ଚାଲିଛି, ଚାଲିଛି, କାମ ଚାଲିଛି। ଯେତେବେଳେ ସୁନ୍ଦରଗଡ଼ ଲୋକ ମହୋତ୍ସବ ହେଉଛି କି ସୁନ୍ଦରଗଡ଼ ଉତ୍କଳ ଦିବସ ହେଉଛି, ସେତେବେଳେ ଆମେ କଳାକାରମାନେ ଏକଜୁଟ ହେଇକି ଗୋଟେ ଜାଗାରେ ବସିକି ମିଟିଂ ହେବା କଥା।
ନିର୍ମାଣାଧୀନ ସୁନ୍ଦରଗଡ଼ ସଂସ୍କୃତି ଭବନ କାର୍ଯ୍ୟ କେବେ ସରିବ, ଏନେଇ ଆମେ ଭେଟିଥିଲୁ ସୁନ୍ଦରଗଡ଼ ପୂର୍ତ୍ତ ବିଭାଗର ମୁଖ୍ୟ ନିର୍ବାହୀ ଯନ୍ତ୍ରୀଙ୍କୁ। ତାଙ୍କ କହିବା କଥା, ସଂସ୍କୃତି ବିଭାଗ ଠିକ୍ ଭାବେ ଟଙ୍କା ପୈଠ ନ କରିବାରୁ କାମ ବିଳମ୍ବ ହେଉଛି। ସେପଟେ ବିଭାଗୀୟ ବିଫଳତାକୁ ମଧ୍ୟ ସ୍ୱୀକାର କରିଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ।
ଲ୍ୟାକ୍ ଅଫ୍ ଫଣ୍ଡ ଯେଉଁଟା ରହିଛି, ପଇସା ଟିକେ ଆସୁନି ବୋଲିକି ଆମ ଡିପାର୍ଟମେଣ୍ଟ କିଛି ଦେଇନି। ଦେଇଛନ୍ତି, କିନ୍ତୁ ଆଉ ଟିକେ ଦେବା କଥା। ଯେତେ ତା'ର ଏଷ୍ଟିମେଟ୍ ଥିଲା, ମୁଁ ଯାହା ଦେଖୁଥିଲି, ସେଇଟା ବଢ଼ିଯାଇଛି estimate due to lengthening of time। ସେଥିପାଇଁ ଏବେ ମୁଁ ଯାହା କହିଲେ ବି ଚିଠି ଗୋଟେ ଆସିଛି, ମାନେ ରିକ୍ୱାରମେଣ୍ଟ ମାଗିଛନ୍ତି, ଆମେ ପଠାଇବା ତାଙ୍କ ଡିପାର୍ଟମେଣ୍ଟକୁ। ଡିପାର୍ଟମେଣ୍ଟ ଯଦି ପଇସା ଜଲ୍ଦି ଦେଲେ ଆମେ ସେଇଟା କମ୍ପ୍ଲିଟ୍ କରିଦେବା ଜଲ୍ଦି।
2009ରୁ ଏପର୍ଯ୍ୟନ୍ତ ଛଅଟା ଫେଜ୍ରେ କୋଟିଏ 2 ଲକ୍ଷ ଟଙ୍କା ଆସିଛି। ଆଉ ତା'ର ରିଭାଇଜ୍ ଏଷ୍ଟିମେଟ୍ ଏବେ ପହଞ୍ଚିକିରି କୋଟିଏ 86 ଲକ୍ଷରେ ପହଞ୍ଚିଛି। ବର୍ତ୍ତମାନ ଲାଷ୍ଟ ଫେଜ୍ 24/11/2015ରେ 25 ଲକ୍ଷ ଆସିଛି। ଆଉ ଏମିତି ମିଶିକିରି 102 ଲକ୍ଷ ଟଙ୍କାରୁ 80 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଛି, 22 ଲକ୍ଷ ଅଛି। ଆଉ ଆଶା କରାଯାଏ ଆଉ 6 ମାସ ଭିତରେ ଇଏ ସରିଯିବ।
ସଂସ୍କୃତି ବିଭାଗର ବୈମାତୃକ ମନୋଭାବ ଓ ଅନୁଦାନ ଦେବାରେ ବିଳମ୍ବ ଯୋଗୁଁ ଅଧାରେ ପଡ଼ିଛି ନିର୍ମାଣ କାମ। ଏଣେ ପ୍ରୋତ୍ସାହନ ଅଭାବରୁ ହଜିବାକୁ ବସିଲାଣି କଳା, ସଂସ୍କୃତି ଓ ପରମ୍ପରା। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।